ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ବାସ୍ତୁଶାସ୍ତ୍ରୀ ଓ ଜ୍ୟୋତିଷ ଶାସ୍ତ୍ରୀ ଶ୍ରୀ ଅପର୍ତ୍ତି ମହାରଣା 2023 ମସିହାର ଜୁଲାଇ ମାସର ମାସିକ ରାଶିଫଳ କହିବାକୁ ଯାଉଛି। ସର୍ବପ୍ରଥମେ ଆପଣଙ୍କୁ ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତେବେ ଗୋଟିଏ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମାରିଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଏବେ ଆସନ୍ତୁ 2023 ମସିହା ଜୁଲାଇ ମାସରେ ମାସିକ ରାଶିଫଳ କହିବା। ଆସନ୍ତୁ ଏବେ ଜାଣିବା ମକର ରାଶିର ଲକ୍ଷଣ। ମକର ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ, ତଥା ଉତ୍ତରାଷାଢ଼ା ମକର, ଶ୍ରବଣା ମକର, ଧନିଷ୍ଠା ମକର। ଉତ୍ତରାଷାଢ଼ା ମକର ନରଗଣ, ନକୁଳ ଯୋନି, ରବି ମହାଦଶା ଏହି ନକ୍ଷତ୍ରର ଅଧିପତି। ଏମାନେ ସର୍ବଦା କୁକର୍ମରେ ରତ ଥାନ୍ତି। ଏହି ବ୍ୟକ୍ତିମାନେ ଖଳ ପ୍ରକୃତିର, ସମୟେ ସମୟେ ଅତି ହିଂସ୍ର ହୋଇ ଉଠନ୍ତି। ଏମାନେ ବିଦ୍ୟାବନ୍ତ ହୋଇଥିଲେ ମଧ୍ୟ ଜୀବନ ସାରା ବିଦ୍ୟାକୁ ପ୍ରୟୋଗ କରି ନପାରି ଦରିଦ୍ର ହୋଇ ରହିଥାନ୍ତି। ସର୍ବଦା କିପରି ପରଧନ ହରଣ କରିବେ, ଏହି ଚିନ୍ତା ଏମାନଙ୍କ ମନରେ ଥାଏ। ମିଠା ମିଠା କଥା କହି ଅନ୍ୟକୁ ଆକୃଷ୍ଟ କରିଥାନ୍ତି। ଏମାନେ କାମୁକ ଶ୍ରେଣୀର ଓ ଭୀରୁ ମଧ୍ୟ ହୋଇଥାନ୍ତି। ଶ୍ରବଣା ନକ୍ଷତ୍ର ଦେବଗଣ, ବାନର ଯୋନି, ଚନ୍ଦ୍ର ମହାଦଶାର ଅଧିପତି। ଏହି ନକ୍ଷତ୍ରରେ ଜାତ ବ୍ୟକ୍ତି ନିଜ ଧର୍ମକୁ ସେ କେବେ ହେଲେ ଛାଡ଼ନ୍ତି ନାହିଁ, ମାନି ମଧ୍ୟ ହୋଇଥାନ୍ତି। ଦେବ ବ୍ରାହ୍ମଣ ଭକ୍ତି, ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି। ସୌଭାଗ୍ୟବାନ ଓ କୀର୍ତ୍ତିବାନ ହୁଅନ୍ତି। ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତି ଦାନବଗଣ, ସିଂହ ଯୋନି, ମଙ୍ଗଳ ମହାଦଶାର ଅଧିପତି। ଏହି ନକ୍ଷତ୍ରରେ ଜାତ ବ୍ୟକ୍ତି ସର୍ବଦା ସ୍ତ୍ରୀ କ୍ଳେଶୀ ହୋଇଥାନ୍ତି। ଧନିଷ୍ଠା ନକ୍ଷତ୍ର ସିଂହଯୋନି ହୋଇଥିବାରୁ କାମୁକ ବ୍ୟକ୍ତି, ସର୍ବଦା ସନ୍ତାନ, ବହୁ ସନ୍ତାନଯୁକ୍ତ, କୀର୍ତ୍ତିକାରୀ ଓ ଧନଯୁକ୍ତ ହୋଇଥାନ୍ତି। ପ୍ରତ୍ୟେକ ବିବାଦରେ ଏମାନେ ରହିଥାନ୍ତି। ମକର ରାଶିର ଶୁଭ ଅଙ୍କ 1, 2, 3 ଓ 9। ଶୁଭ ବର୍ଷ ହେଲା 18 ବର୍ଷ, 27 ବର୍ଷ, 36 ବର୍ଷ, 45 ବର୍ଷ ଓ 54 ବର୍ଷ। ଶୁଭ ବାର ବୁଧବାର, ଶୁକ୍ରବାର, ଶନିବାର। ଶୁଭ ଗ୍ରହ ବୁଧ, ଶୁକ୍ର ଓ ଶନି ଗ୍ରହ। ମକର ରାଶି ସକାଶେ ଶୁଭ ଲଗ୍ନ ମେଷ ଲଗ୍ନ, ମିଥୁନ ଲଗ୍ନ, ସିଂହ ଲଗ୍ନ ଓ ମକର ଲଗ୍ନ। ଶୁଭ ରଙ୍ଗ କଳା ଓ ନୀଳ। ଶୁଭ ଧାତୁ ହେଲା ଲୁହା, ଶୁଭ ରତ୍ନ ହେଲା ନୀଲମ। ମକର ରାଶି ସକାଶେ ଘାତ ସଂଖ୍ୟା 4, 5, 8। ଘାତ ବାର ମଙ୍ଗଳବାର। ଘାତ ମାସ ବୈଶାଖ ମାସ। ଘାତ ଲଗ୍ନ କୁମ୍ଭ ଲଗ୍ନ। ଘାତ ଚନ୍ଦ୍ର ସିଂହଚନ୍ଦ୍ର। ଘାତ ନକ୍ଷତ୍ର ରୋହିଣୀ ନକ୍ଷତ୍ର। ଘାତ ତିଥି ଚତୁର୍ଥୀ, ନବମୀ ଓ ଚତୁର୍ଦ୍ଦଶୀ। ଘାତ ଗ୍ରହ ରବି, ଚନ୍ଦ୍ର, ମଙ୍ଗଳ। ମକର ରାଶି ରାଶିଚକ୍ରର ଦଶମ ରାଶି।
ଏହି ରାଶିର ଅଧିପତି ଶନି ମହାଗ୍ରହ। ଏହାର ରଙ୍ଗ ହେଉଛି ମାଟିଆ ରଙ୍ଗ। ବୈଶ୍ୟ ଜାତି। ମକର ରାଶି ହେଉଛି ଚର ରାଶି ଓ ପୃଥିବୀ ରାଶି, ପୃଥିବୀ ତତ୍ତ୍ୱ ରାଶି, ଅର୍ଥାତ୍ ଚଳନ୍ତି ପୃଥିବୀ ଭୂମିକମ୍ପ ପରି। ରାତ୍ରି ବଳି ରାଶି। ମୁଖ୍ୟ ରୋଗ ହେଉଛି ବାତ ରୋଗ, ନାସିକା ପୀଡ଼ା। ଏମାନଙ୍କର ଆଚରଣ ଜଳଚର ପଶୁ ଅର୍ଥାତ୍ ମଗର ମାଛ। ଶୁଭ ପୋଷାକ କଳା। ଜନ୍ମଗତ ପ୍ରକୃତି ଏମାନଙ୍କର ମୁଖରା। ଏମାନେ ଧାତୁ ବ୍ୟବସାୟ କରନ୍ତି। ମାନେ ନାସ୍ତିକ ଓ ହେତୁବାଦୀ ମଧ୍ୟ। ଯାନବାହନ ଓ ପୋଷାକ କଳା ରଙ୍ଗ। ନିଜେ ତିଆରି କରିଥିବା ଖାଦ୍ୟକୁ ଏମାନେ ପସନ୍ଦ କରନ୍ତି। ଏମାନେ ଧନ ସଞ୍ଚୟ କରିପାରନ୍ତି, ଧନୀ ହୁଅନ୍ତି, କୁଟୁମ୍ବ ପ୍ରତିପୋଷଣ କରନ୍ତି। ଏମାନଙ୍କର ନେତ୍ର ମନୋହର ନେତ୍ର ବିଶିଷ୍ଟ। ଯିଏ ଶତ୍ରୁ ହେଉନା କାହିଁକି, ଇଏ ଶତ୍ରୁର ସାମ୍ନାସାମ୍ନି ହେଲା ପରେ ତାଙ୍କ ମନୋହର ନେତ୍ର ଦ୍ୱାରା ଶତ୍ରୁ ବଶୀଭୂତ ହୋଇଯାଏ। କ୍ଷୀଣ କଟି, ସୌଭାଗ୍ୟବନ୍ତ, ଭ୍ରମଣଶୀଳ, ବିଚକ୍ଷଣ ବୁଦ୍ଧିଯୁକ୍ତ, ଉଚ୍ଚ ବ୍ୟବସାୟର ପ୍ରତିନିଧି, ପ୍ରିୟଭାଷୀ, ଚତୁରତାର ସହ ସମସ୍ତ କାର୍ଯ୍ୟ କରିପାରନ୍ତି। ଶତ୍ରୁମୟ ଜୀବନରେ ସଂଗ୍ରାମ କରି ବାଟ ଚାଲନ୍ତି। ସତ୍ୟ ଓ ନ୍ୟାୟ ସକାଶେ ପ୍ରବଳ ଲଢ଼େଇ କରନ୍ତି। ଏମାନେ କଳାପ୍ରେମୀ ମଧ୍ୟ ହୋଇଥାନ୍ତି। ମକର ରାଶି ସକାଶେ ଜୁଲାଇ ମାସର ପ୍ରଥମାର୍ଦ୍ଧଟି ରବି ଷଷ୍ଠରେ ଭ୍ରମଣ କରିବେ। ଷଷ୍ଠ ରବି ଭ୍ରମଣ ସମୟରେ ଆପଣଙ୍କର ପୂର୍ବ ଶତ୍ରୁମାନେ ଆପଣଙ୍କୁ ଦେଖି ଭୟରେ ଆତ୍ମଗୋପନ କରିବେ। ଯେପରି ସୂର୍ଯ୍ୟ ଉଦୟ ପରେ ଆକାଶରେ ଥିବା ଲକ୍ଷ ଲକ୍ଷ ତାରା ଲୁଚିଯାଆନ୍ତି, ଏହି ସମୟରେ ଆପଣଙ୍କର ଆୟ ବୃଦ୍ଧି ହେବ, ଆତ୍ମସନ୍ତୋଷ ଲାଭ କରିବେ, ଦୁଃଖ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିବ। କୋର୍ଟ କଚେରୀ କେସରେ ଆପଣଙ୍କର ଜୟଯୁକ୍ତ ହେବ। ମାସର 17 ତାରିଖ ଠାରୁ ସପ୍ତମ ରବି ଗୋଚରରେ ଭ୍ରମଣ କରିବେ। ଏହାଦ୍ୱାରା ଭଲ ଥିବା ସ୍ଥାନରେ ଅଶୁଭ ହୋଇଯିବ। ହଠାତ୍ ଶରୀରରେ ରୋଗଗ୍ରସ୍ତ ହେବ। ଆପଣ ଯେଉଁ କାର୍ଯ୍ୟ କରିବାକୁ ଯାଉଥିବେ ତାହା ନ ହୋଇ ପରିବର୍ତ୍ତନ ହୋଇଯିବ। ଆପଣ ତାହାକୁ ବରଦାସ୍ତ କରିପାରିବେ ନାହିଁ। ବିଚଳିତ ହୋଇ ଆପଣ ବହୁ ଅନୀତି କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ଏହି ସମୟରେ ଆପଣଙ୍କର ପେଟ ରୋଗ ହୋଇପାରେ, ଆମାଶୟ ରୋଗ ମଧ୍ୟ ହୋଇପାରେ। ମଙ୍ଗଳ ମହାଗ୍ରହ ମକର ରାଶି ସକାଶେ ଅଷ୍ଟମରେ। ଅଷ୍ଟମ ମଙ୍ଗଳ ଅତି ଅଶୁଭ ଫଳ ପ୍ରାପ୍ତ ହୁଏ। ଆପଣଙ୍କର ଅନିଦ୍ରାଜନିତ ରୋଗ ହେବ। ପ୍ରତ୍ୟେକ ସ୍ଥାନରେ ଆପଣଙ୍କର ସମ୍ମାନ ହାନି ହେବ। ଅତ୍ୟଧିକ ଦୁଶ୍ଚିନ୍ତାରେ ରହି ପାଗଳ ପରି ହୋଇଯିବେ। ସାବଧାନରେ ଯାତାୟାତ ନ କରିଲେ ଯାନବାହନ ଦୁର୍ଘଟଣା ଘଟିପାରେ। ଶତ୍ରୁମାନେ ଆକ୍ରମଣ କରି ଘାଇଲା କରିଦେବେ। ବିଭିନ୍ନ ପ୍ରକାର ଚିନ୍ତା ଆପଣଙ୍କ ମୁଣ୍ଡରେ ପଶିବ। ବୁଧ ମହାଗ୍ରହ ଜୁଲାଇ ମାସର 7 ତାରିଖ ଠାରୁ ସପ୍ତମରେ ଭ୍ରମଣ କରିବେ। ସପ୍ତମ ବୁଧ ମଧ୍ୟ ଅଶୁଭ ଫଳ ଦିଆ କରାଇବେ। କାହାରି ସହିତ ଭଲ ସମ୍ପର୍କ ରହିବ ନାହିଁ। ଅତି ପ୍ରିୟ ଲୋକ ଆପଣଙ୍କର ଶତ୍ରୁ ପାଲଟି ଯିବେ। ଆପଣ ସାମୟିକ ଭାବେ ଆତ୍ମଗୋପନ କରିପାରନ୍ତି। ଦୂରରେ ରହି ପରିବାର ସହିତ କଥା ହେବା ସକାଶେ ବିକଳିଆ ହେବେ। ବୃହସ୍ପତି ମହାଗ୍ରହ ଆପଣଙ୍କ ସକାଶେ ଚତୁର୍ଥରେ।
ଚତୁର୍ଥ ବୃହସ୍ପତି ଆପଣଙ୍କ ସକାଶେ ବୋଝ ଉପରେ ଲଳିତା ବିଡ଼ା ସକାଶେ ସାବ୍ୟସ୍ତ ହେବ। ଏହି ସମୟରେ ଆପଣ ଭାଙ୍ଗି ପଡ଼ିବେ। ଯେଉଁ ଡାଳ ଧରିବେ ସେ ଡାଳ ଭାଙ୍ଗିଯିବ। ଏହି ସମୟରେ ବିପଦ ଉପରେ ବିପଦ ମାଡ଼ି ଆସିବ। ହତୋତ୍ସାହ ହୋଇ ଦରିଦ୍ର ପଞ୍ଚାକ୍ଷର ମନ୍ତ୍ରକୁ ଖାଲି ଘୁଣି ହେବେ। ଦୁର୍ନାମର ବୋଝ ମୁଣ୍ଡାଇବେ। ଦୋଷ ନ କରି ମଧ୍ୟ ଦୋଷୀରେ ସାବ୍ୟସ୍ତ ହୋଇଯିବେ। ଏହି ସମୟରେ ବନ୍ଧୁ ବିୟୋଗ ଆପଣଙ୍କୁ ଆହୁରି ଆଘାତ ଦେବ। ଅଶୁଭରେ ଏ ମାସଟି ବୃହସ୍ପତି କଟିବ। ଶୁକ୍ର ମହାଗ୍ରହ ଅଷ୍ଟମରେ ଜୁଲାଇ ମାସ 6 ତାରିଖ ଠାରୁ ଅଷ୍ଟମରେ ଶୁକ୍ର ଗୋଚର ଭ୍ରମଣ କରୁଥିବା ସମୟରେ ଆକସ୍ମିକ ଭାବେ ଜାଣିନଥିବା ସ୍ଥାନରୁ ଅର୍ଥ ଲାଭ ହେବ। ଆପଣଙ୍କର ସମ୍ପତ୍ତି ଦିନକୁ ଦିନ ବୃଦ୍ଧି ପାଇବ। ଏହି ସମୟରେ ବିଶେଷ କରି କୌଣସି ନାରୀଙ୍କ ଦ୍ୱାରା ଆପଣ ଲାଭାନ୍ୱିତ ହେବେ। ନାରୀମାନଙ୍କର କେନ୍ଦ୍ରବିନ୍ଦୁ ଆପଣ ପାଲଟି ଯିବେ। କିନ୍ତୁ ସାବଧାନ ହୋଇ ନିଜକୁ ସଂଯତ ନ ରଖିଲେ ଆଗାମୀ ସମୟରେ ଆପଣଙ୍କ ଉପରେ ବିପଦ ପଡ଼ିପାରେ। ଶନି ମହାଗ୍ରହ ମକର ରାଶି ସକାଶେ ଦ୍ୱିତୀୟରେ, ଦ୍ୱିତୀୟ ଶନି ଅଯଥାରେ ବହୁ ସ୍ଥାନ ଭ୍ରମଣ କରାଇ ବ୍ୟତିବ୍ୟସ୍ତ କରି ପକାଇବ। ଏହା ଶନି 7.5ର ଶେଷ ସମୟ ହୋଇଥିବାରୁ ପ୍ରଥମ ସମୟ ଖରାପ ହେଉଥିବା ସ୍ଥଳେ ଶେଷ ଭାଗ ଶୁଭ ଫଳ ଦେବେ। ଆପଣଙ୍କର ଜମିବାଡ଼ି ବିବାଦ କରାଇ ନୟାନ୍ତ କରାଇଦେବ। କ୍ଷତି ପରେ କ୍ଷତି ଆସିବ, ଜୋରିମାନା ମଧ୍ୟ ହୋଇପାରେ। କୋର୍ଟ କଚେରୀରେ ଆପଣ ଦଣ୍ଡିତ ହୋଇପାରନ୍ତି। ରାହୁ ମହାଗ୍ରହ ଚତୁର୍ଥରେ ଭ୍ରମଣ କରୁ ସମୟରେ ଅଶୁଭ ଫଳମାନ ପରିଲକ୍ଷିତ ହେବ। ସ୍ୱାସ୍ଥ୍ୟ ହାନି ହେବ, ସମସ୍ତ ସୁଖ ହାନି ହେବ। ଏହି ସମୟରେ ମାତୃସ୍ଥାନୀୟ ବ୍ୟକ୍ତିମାନେ ଆପଣଙ୍କୁ ବିରୋଧ କରିବେ। ବୃଥାରେ ଆପଣ ବିଭିନ୍ନ ଆଡ଼େ ଭ୍ରମଣ କରିବେ। ବହୁ ଆଶା ନେଇଯିବେ, କିନ୍ତୁ ଆଶା ମେଣ୍ଟିବ ନାହିଁ। ଏହି ସମୟରେ କେତୁ ଦଶମରେ ରହି ଅଧିକ ଅଶୁଭ କରାଇବ। କର୍ମସ୍ଥଳୀରୁ ଆପଣଙ୍କୁ ବିତାଡ଼ିତ କରିପାରେ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ବହୁ ମାନ୍ଦା ଭାବ ପରିଲକ୍ଷିତ ହେବ। ଆପଣଙ୍କର ଶରୀର ରୋଗାକ୍ରାନ୍ତ ହେବ। 2023 ମସିହା ଜୁଲାଇ ମାସରେ ମକର ରାଶି ସକାଶେ ଅତି ଅଶୁଭ ଫଳ। ଏହି ଅଶୁଭ ଫଳରୁ ମୁକ୍ତି ପାଇବା ନିମନ୍ତେ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ପବିତ୍ର ଜଳରେ ସ୍ନାନ କରି ଶୂନ୍ୟ ଆକାଶ ତଳେ ଉର୍ଦ୍ଧ୍ୱକୁ ମୁଖ କରି ପରମ ବ୍ରହ୍ମ ପରମ ପୁରୁଷ ଅଲେଖ ଗୋସାଇଙ୍କ ନିକଟରେ ଶରଣ ଯାଆନ୍ତୁ। ଘୃତବତୀଟିଏ ନିଶ୍ଚିନ୍ତ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ବହୁ ଶୁଭ ହେବାର ସମ୍ଭାବନା ଅଛି। ଅଶୁଭ ଫଳ ଶୁଭରେ ପରିଣତ ହୋଇଯାଇପାରେ। ଏହା ନିଷ୍ଠା ଓ ଭକ୍ତି ସହକାରେ କରିବା ଦରକାର। ନିଷ୍ଠା ଭକ୍ତି ନ ରହିଲେ ଏହି ଅଶୁଭ ଫଳ ଆପଣ ନିଶ୍ଚିନ୍ତ ଭୋଗିବେ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।